ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଯାଜପୁରରେ ବିପଦସଙ୍କୁଳ ସେଲ୍ଫି। ଦର୍ଶକ ବନ୍ଧୁ, ଆଜିର ଦିନରେ ଆମେ ଦେଖୁଛେ ଯୁବପିଢ଼ିଙ୍କ ଭିତରେ ରିଲ୍ସ ନିଶା ଗୋଟେ ବଡ଼ କଥା ହୋଇଛି। ଅର୍ଥାତ୍ ଆପଣ ଦେଖିବେ ୟୁଟ୍ୟୁବ କୁହନ୍ତୁ, ଫେସବୁକ୍ କୁହନ୍ତୁ କିମ୍ବା ଇନଷ୍ଟା କୁହନ୍ତୁ, ସବୁଠି ଗୋଟେ ରିଲ୍ସ ନିଶା ବଢ଼ିଯାଇଛି। ଯେଉଁଠି ଦେଖିବେ ସେଇଠି ଯୁବପିଢ଼ି, ସେ ମଲ୍ ହଉ, ମନ୍ଦିର ହେଉ କିମ୍ବା ଯେକୌଣସି ପର୍ଯ୍ୟଟନ ସ୍ଥାନ ହେଉ କିମ୍ବା ନ ହେଉ, ଯେଉଁଠି ପାରୁଛନ୍ତି ସେଠି କରୁଛନ୍ତି ରିଲ୍ସ। କିନ୍ତୁ ଏହି ରିଲ୍ସ ନିଶା ଯେ ସେମାନଙ୍କର ଜୀବନ ବିପଦରେ ପକାଉଛି, ତାହା ସେମାନେ କେହି ମଧ୍ୟ କେବେ ଭାବି ବି ନାହାନ୍ତି। ଆଉ ଏମିତି ଅନେକ ଘଟଣା ମଧ୍ୟ ନଜିରରେ ରହିଛି କି ଏଭଳି କିଛି ରିଲ୍ସ ନିଶା ଯୁବପିଢ଼ିଙ୍କର ଜୀବନ ମଧ୍ୟ ନେବାକୁ ପଛାଇ ନାହିଁ। ସେମିତି ହିଁ ଏକ ଘଟଣା ଆଜି ଆମେ ଆପଣଙ୍କୁ ଦେଖାଇବୁ, ଯାହାକି ଯାଜପୁରରୁ ଆସୁଛି। ଯୁବପିଢ଼ିଙ୍କ ପାଇଁ ବିପଦ ଘାରିଛି ରିଲ୍ସ ନିଶା। ଯେଉଁଠି ଇଚ୍ଛା ସେଇଠି ଆରମ୍ଭ କରିଦେଉଛନ୍ତି ଭିଡ଼ିଓ ବନାଇବା। ଲୋକ କାଳ ପାତ୍ର କିଛି ବି ଏମାନେ ମାନୁନାହାନ୍ତି। ଏମିତି ଏକ ଖବର ଯାଜପୁରରୁ ଆସିଛି। ଏ ଚିତ୍ର ଆପଣ ଟିକେ ଦେଖନ୍ତୁ, ଯାହା ଆମେ ରେଡ୍ ସର୍କଲ କରି ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ। ଏବଂ ଯାଜପୁରରେ ନିର୍ମିତ ସର୍ବୋଚ୍ଚ ଧ୍ୟାନମଗ୍ନ ଶିବମୂର୍ତ୍ତି ଉପରେ କେଉଁଭଳି ଭାବରେ ବିପଜ୍ଜନକ ଅବସ୍ଥାରେ ଯୁବପିଢ଼ି ଚଢୁଛନ୍ତି, ଟିକେ ଆପଣ ଅନୁମାନ କରନ୍ତୁ ବା ଦେଖନ୍ତୁ କେତେ ଉଚ୍ଚା ଏ ଶିବମୂର୍ତ୍ତିଟି, ଯାହାକି ଏ ଯୋଉ ଷ୍ଟାଚ୍ୟୁ ଉପରେ ସେମାନେ କେମିତି ବିପଦ ସଂକୁଳ ଅବସ୍ଥାରେ ସିଡ଼ିରେ ଉପରକୁ ଚଢୁଛନ୍ତି। ଅର୍ଥାତ୍ କେତେବେଳେ ଯଦି ଉପରୁ ଖସି ବି ଯିବେ, ପଡ଼ି ବି ଯିବେ, ଜୀବନ ସେମାନଙ୍କ ବିପଦରେ ରହିଛି। ତଥାପି ୟାକୁ ଏମାନଙ୍କର କିଛି ବି ଖାତିର ନାହିଁ। ସେ ଉପରକୁ ଚଢୁଛନ୍ତି, ରିଲ୍ସ ବନାଉଛନ୍ତି ଶିବ ମୂର୍ତ୍ତି ଉପରେ ପୁଣି, ଯାହାକୁ ସାଧାରଣରେ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଏ ଘଟଣାକୁ ଆଦୌ ଗ୍ରହଣ ମଧ୍ୟ କରୁନାହାନ୍ତି। ଆପଣ ଜାଣିଥିବେ କି ଯାଜପୁରରେ ଇଏ ହେଉଛି ସର୍ବୋଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି, ଯାହାକି ବିପଜ୍ଜନକ ରିଲ୍ସ କରୁଛନ୍ତି ଯୁବକ ଯୁବତୀ। ଉଦ୍ଘାଟିତ ହୋଇନଥିବା ଗତ ସରକାର ଅମଳର ଏହି ମୂର୍ତ୍ତିଟି ଏବେ ବିପଦରେ ଏବଂ କିଛି ଲାଇକ୍ କିଛିଟା ସେୟାର ପାଇଁ ରିଲ୍ସ କରିବାକୁ ଯାଇ ନିଜ ଜୀବନକୁ ବାଜିରେ ଲଗାଉଛନ୍ତି ଯୁବପିଢ଼ିମାନେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ମାତ୍ରାରେ ଭାଇରାଲ ହେଉଛି ଏବଂ ଏଇ ଆଶଙ୍କାକୁ ଆହୁରି ବଢ଼ାଇ ଦେଉଛି କି ସେମାନଙ୍କର ଜୀବନ ବିପଦରେ ରହିଛି। ଇଏ ଗୋଟିଏ ନୁହଁ, ଯଦି ଏମାନେ ଏମିତି ଦୁଃସାହସ କରୁଛନ୍ତି ତେବେ ଆଗକୁ ମଧ୍ୟ ଏମାନଙ୍କୁ ଦେଖିକି ଅନେକ ଯୁବପିଢ଼ି ସେମିତି ହିଁ କରିବାକୁ ଚେଷ୍ଟା କରିବେ, ଯାହାକୁ ବୁଦ୍ଧିଜୀବୀ ମହଲରେ ମଧ୍ୟ ନାପସନ୍ଦ କରାଯାଇଛି। ଏପରିକି ଧାର୍ମିକ ଭାବନାକୁ ମଧ୍ୟ ଆଘାତ ଦେଇଛି ଯୁବପିଢ଼ିଙ୍କର ଏଭଳି ଦୁଃସାହସ। କାରଣ ଗୋଟେ ଷ୍ଟାଚ୍ୟୁ ଶିବ ମୂର୍ତ୍ତି ଏବଂ ଧ୍ୟାନମଗ୍ନ ଶିବମୂର୍ତ୍ତି, ସୁଉଚ୍ଚ ଶିବମୂର୍ତ୍ତି ଉପରେ ଏମାନେ ଚଢୁଛନ୍ତି ଏବଂ ବିପଜ୍ଜନକ ଅବସ୍ଥାରେ ଚଢୁଛନ୍ତି, ନିଜ ଜୀବନକୁ ବାଜିରେ ଲଗାଉଛନ୍ତି, ମାତ୍ର କିଛିଟା ଲାଇକ୍ ସେୟାର ପାଇଁ ଏଭଳି କିଛି କରୁଛନ୍ତି। ପ୍ରତିକ୍ରିୟା ରହିଛି ଜିଲ୍ଲାପାଳଙ୍କର, ଟିକେ ଶୁଣି ନିଅନ୍ତୁ।
ଯିଏ ପଶୁଛନ୍ତି ତ ନଜରରେ ପଡ଼ିଲେ ତ ଆମେ ଯାହା ଆକ୍ଟିଭିଟି ନେବା, ବଟ୍ ଏଇଟା ହେଉଛି ଓଭରଅଲ୍ ଆମର ଦେବାଦେବୀଙ୍କ ପ୍ରତି ଅସମ୍ମାନ ହେଉଛି। ଆମେ ଯଦି କାହାକୁ କିଛି ହେବ, ଆମେ ସେ ଅନୁସାରେ ଚେଷ୍ଟା କରିବୁ।
ବିଭିନ୍ନ ଯେମିତି ଟୁରିଷ୍ଟ ସ୍ପଟରେ ସେମାନେ ଦୁଃସାହସିକ କ୍ରୀଡ଼ା ଦେଖାଉଛନ୍ତି, ରିଲ୍ସ କରୁଛନ୍ତି, ଏମିତି ବେଳେବେଳେ ବି ଅଘଟଣ ଘଟୁଛି। ସମୁଦ୍ର କୁହନ୍ତୁ, ନଦୀରେ କୁହନ୍ତୁ, ଇଏ ବି ମଧ୍ୟ ସେଇଭଳି ଗୋଟେ କଥା।
ଯୁବତୀ ହୁଅନ୍ତୁ ବା ଯୁବକମାନେ ହୁଅନ୍ତୁ, ଏମାନେ ରିଲ୍ସ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି। ନିଜର ଐତିହ୍ୟ, ପରମ୍ପରା, ସଂସ୍କୃତି ଆକୁ ବି ଭୁଲି ଯାଉଛନ୍ତି। ମୁଁ ଭାବୁଛି ଏମାନଙ୍କର ପାରିବାରିକ ସଂସ୍କାର ବିହୀନ ଛୁଆମାନେ ଏମାନେ।
ତେବେ ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ଏ ଘଟଣାକୁ ଖୁବ୍ ମାତ୍ରାରେ ନିନ୍ଦା କରୁଛନ୍ତି। ସାମାନ୍ୟ କିଛିଟା ଲାଇକ୍, ସାମାନ୍ୟ କିଛିଟା ସେୟାର ପାଇଁ ଏମିତି ତଳକୁ ଖସି ଯାଉଛନ୍ତି ଆଜିର ଯୁବପିଢ଼ି। କିଛିଟା ରିଲ୍ସ ପାଇଁ ଏଭଳି ରିଲ୍ସ ନିଶା ସେମାନଙ୍କୁ ଘାରିଛି କି ନିଜ ଜୀବନକୁ ମଧ୍ୟ ବିପଦରେ ପକାଉଛନ୍ତି, ଏଥିସହିତ ଧାର୍ମିକ ଭାବନାକୁ ମଧ୍ୟ ସେମାନେ ଆଘାତ ପହଞ୍ଚାଉଛନ୍ତି। ଏଇଥିପାଇଁ ଆମେ କହିପାରିବା ଯୋଉ ଗୋଟେ ଧ୍ୟାନମଗ୍ନ ଶିବ ମୂର୍ତ୍ତି ଉପରେ ସେମାନେ ଚଢୁଛନ୍ତି ବିପଦ ସଂକୁଳ ଅବସ୍ଥାରେ ନିଜ ଜୀବନକୁ ବାଜିରେ ଲଗାଇ, ତାହାକୁ ସାଧାରଣରେ ସମସ୍ତେ ନିନ୍ଦା ହିଁ କରୁଛନ୍ତି। ଏବଂ ଇଏ ଗୋଟିଏ ଚିତ୍ର ନୁହଁ ଦର୍ଶକ ବନ୍ଧୁ, ଏମିତି ପୂର୍ବରୁ ଅନେକ ନଜିର ରହିଛି ଯୋଉଥିରେ ସେମାନେ ରିଲ୍ସ କରି ସେମାନଙ୍କର ଜୀବନ ମଧ୍ୟ ଯାଇଛି। ଅଧିକ ଆମେ ଆଲୋଚନା କରିବା, ଯାଜପୁର ଆମ ସହିତ ଯୋଡ଼ି ହୋଇଛନ୍ତି ତପନ ମହାନ୍ତି ଅଛନ୍ତି। ତପନ, ଏ ଘଟଣାକୁ ଚାରିଆଡୁ ସମସ୍ତେ ନିନ୍ଦା କରୁଛନ୍ତି, ଆପଣ ମଧ୍ୟ ସେ ଜାଗାରେ ଠିଆ ହୋଇଛନ୍ତି। ଏମିତି ଗୋଟେ ଶିବ ମୂର୍ତ୍ତି ଯିଏକି ଧ୍ୟାନମଗ୍ନରେ ବସିଛନ୍ତି, କିନ୍ତୁ ସେ ଶିବ ମୂର୍ତ୍ତିକୁ ସେମାନେ ଅପମାନ କରୁଛନ୍ତି, ତାଙ୍କ ଉପରେ ଚଢୁଛନ୍ତି, ସୁଉଚ୍ଚ ଏ ଶିବ ମୂର୍ତ୍ତିଟି ତା ଉପରେ ଚଢୁଛନ୍ତି, ବିପଦସଙ୍କୁଳ ଅବସ୍ଥାରେ ସେଲ୍ଫି ନେଉଛନ୍ତି, କେତେବେଳେ କେଉଁ କ୍ଷଣରେ ମଧ୍ୟ ସେମାନଙ୍କର ଜୀବନ ଚାଲି ଯାଇପାରେ, ଏଥିରେ ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ।
ଦେଖିବେ ସୋନାଲିନ, ଯେମିତି କହୁଥିଲେ ଯେ ପୂର୍ବ ସରକାରଙ୍କ ସମୟରେ ଯାଜପୁରର ଦଶାଶ୍ୱମେଧ ଘାଟ ବରାହ ମନ୍ଦିର ପାଖରେ ଏକ ପାଖାପାଖି 128 ଫୁଟର ଗୋଟେ ଶିବ ମୂର୍ତ୍ତି, ଧ୍ୟାନମଗ୍ନ ଶିବ ମୂର୍ତ୍ତି କରାଯାଇଥିଲା, ଯାହାକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଶିବ ମୂର୍ତ୍ତିଟି ବର୍ତ୍ତମାନ ସୁଦ୍ଧା ଉଦ୍ଘାଟନ ହୋଇନାହିଁ ବା ସମ୍ପୂର୍ଣ୍ଣ ରୂପେ ତା ହୋଇନାହିଁ। କିନ୍ତୁ ଯଦି ଦେଖିବା, କିଛି ଯୁବପିଢ଼ି ବର୍ତ୍ତମାନ ରିଲ୍ସ ନିଶାରେ ବାରମ୍ବାର ସେ ଜାଗାକୁ ଆସି ବିପଦ ସଂକୁଳ ଅବସ୍ଥାରେ ଯୋଉ ପାଇପ୍ ଗୁଡ଼ିକ ଅଛି, ସେ ପାଇପ୍ ଗୁଡ଼ିକ ପକେଇ ପାଖାପାଖି 60 ଫୁଟରୁ 70 ଫୁଟ ଉପରକୁ ଯାଇ ଶିବଙ୍କ ହାତରେ ବସିବା ଏବଂ ଶିବଙ୍କ ହାତ ଉପରେ ବସି ରିଲ୍ସ କରିବା ଏବଂ ତାଙ୍କ ଜଙ୍ଘ ଉପରେ ବସିବା, ଏଇ ଯୋଉ ଜିନିଷ କରିବାଟା ସାଧାରଣରେ ଗୋଟେ ନିନ୍ଦା ସୃଷ୍ଟି ହେଉଛି। ଏବଂ ଯୁବପିଢ଼ି ମାନେ ଆଜି ଯୋଉ ପଥଭ୍ରଷ୍ଟ ହେଇଛନ୍ତି କିଛିଟା ଲାଇକ୍ ଏବଂ ସେୟାର ପାଇଁ, ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଅନ୍ୟପଟରେ ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ଏନେଇ ଜଣାଇଥିଲୁ, ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ଯେହେତୁ ସେଟା ସମ୍ପୂର୍ଣ୍ଣ ହୋଇନାହିଁ, ଆମେ ଖୁବ୍ ଶୀଘ୍ର ତାକୁ ସମ୍ପୂର୍ଣ୍ଣ କରିବୁ ଏବଂ ତାର ଯୋଉ ଜଗିବା ପାଇଁ ସିକ୍ୟୁରିଟି ବ୍ୟବସ୍ଥା କରିବୁ। କିନ୍ତୁ ସୋଲାନୀରେ ଏଠାରେ ଗୋଟିଏ ପ୍ରଶ୍ନ ରହୁଛି, ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କୁ କହିବି ସିଧାସଳଖ ସେ ଦେଖେଇବେ, ଯେତେ ବଡ଼ ଶିବ ମୂର୍ତ୍ତି ହୋଇଛି, ଯଦି ତା ଉପରୁ କେହି ଜଣେ ବି ପଡ଼େ ତାର ଶୋଚନୀୟ ଅବସ୍ଥା ହବାଟା ନିଶ୍ଚିତ ଥୟ। କାରଣ ବର୍ତ୍ତମାନ ଦେଖିପାରୁଥିବେ ଯେ ସିଧାସଳଖ ଯୋଉ ପାଇପ୍ ଗୁଡ଼ିକ ଅଛି, ଯୋଉ ପାଇପ୍ ଗୁଡ଼ିକୁ ଲଗାଇ ସେମାନେ କଲର ଦଉଥିଲେ ବା ବିଭିନ୍ନ କାମ କରୁଥିଲେ, ସେ ପାଇପ୍ ଗୁଡ଼ିକର ଗଦା ମଧ୍ୟ ତଳେ ହୋଇଛି ଏବଂ ରଡ ଗୁଡ଼ିକ ମଧ୍ୟ ତଳେ ଗଦା ହୋଇଛି। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ଯଦି ଯୋଉମାନେ ଉପରେ ବସିକି ଫଟୋ ଉଠାଉଛନ୍ତି ବା ରିଲ୍ସ କରୁଛନ୍ତି ଯାହା ଭିଡିଓ କରୁଛନ୍ତି, ସେମାନେ ଯଦି କିଛି ଅସାବଧାନତା କାରଣରୁ ତଳକୁ ପଡନ୍ତି, ତାହେଲେ ସେମାନଙ୍କ ମୃତ୍ୟୁ ମୁଖରେ ପଡିବା ସୁନିଶ୍ଚିତ। ଯଦି ସେମାନଙ୍କର କିଛି କ୍ଷତି ହୁଏ, ତାହେଲେ ସେଥିପାଇଁ ଦାୟୀ କିଏ ରହିବ? ପ୍ରଶାସନ ରହିବ, ସରକାର ରହିବେ ନା ସେମାନେ ନିଜେ ରହିବେ? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି
ତାପରେ ଆମେ କହିପାରିବା କି ଇଏ ଗୋଟେ ଭିଡ଼ିଓ ତ ଯାହାକି ସର୍ବସମ୍ମୁଖକୁ ଆସିପାରିଲା, ଏମିତି ଅନେକ ସମୟରେ ମଧ୍ୟ ହେଉଥିବ ଯିଏ କେହି ମଧ୍ୟ ଜାଣି ବି ପାରୁନଥିବେ, ଯୁବପିଢ଼ି ସେଠାକୁ ଯାଉଥିବେ, ରିଲ୍ସ ବନାଉଥିବେ, ଫଟୋ ଉଠାଉଥିବେ, ସେମାନଙ୍କ ଜୀବନ ମଧ୍ୟ ବିପଦରେ ଲାଗୁଥିବ। ଅର୍ଥାତ୍ ଆମେ କହିପାରିବା ଇଏ ଗୋଟିଏ ଥର ନୁହେଁ, ଅନେକ ଥର ମଧ୍ୟ ଏମିତି ଏଠାରେ ଘଟୁଥିବ।
ନିଶ୍ଚିତ ସୋନାଲିନ, ଆମେ ସିଧାସଳଖ ବି କହିପାରିବା, କାହିଁକି ନା ୟୁଟ୍ୟୁବ ଦେଖନ୍ତୁ, ଇନଷ୍ଟା ଦେଖନ୍ତୁ ବା ଫେସବୁକରେ ଦେଖନ୍ତୁ, ବିଭିନ୍ନ ସମୟରେ ଏଇ ଯୋଉ ଯାଜପୁରର ଯୋଉ ଶିବ ମୂର୍ତ୍ତି ତିଆରି ହେଉଛି, ଏହା ବିଭିନ୍ନ ଆଡୁ ପର୍ଯ୍ୟଟକ ଆସନ୍ତି ଏବଂ ଫଟୋ ଉଠାନ୍ତି ଏବଂ ଏହାକୁ ଫେସବୁକରେ ଭିଡିଓରେ ଏବଂ ଇନଷ୍ଟାରେ ଅପଲୋଡ କରନ୍ତି। କିନ୍ତୁ ଯଦି କହିବା, କିଛି ଯୁବପିଢି ଉଦ୍ଭ୍ରାନ୍ତ ହେଇ ଆସୁଛନ୍ତି ଏବଂ ସେମାନେ ନିଜର ରିଲ୍ସ ଏବଂ ଅଧିକା ଲାଇକ୍ ପାଇବା ଆଶାରେ, ଅଧିକା ଭିଡିଓକୁ ସେୟାର କରିବା ଲୋକଙ୍କ ମାଧ୍ୟମରେ ଆଶା ରଖି ଏଇଭଳି ବିପଦଜନକ ପରିସ୍ଥିତିକୁ ଆପଣାଉଛନ୍ତି। ଯଦି କହିବା, ଯଦି ସେଠାରୁ ଯିଏ କିଛି କାହାରି କ୍ଷତି ହୁଏ, ତାହେଲେ ସେଥିପାଇଁ ଦାୟୀ କିଏ ରହିବ ସୋନାଲି?
ଏଥିପାଇଁ ଦାୟୀ କିଏ ରହିବ? ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାଜପୁର ଯୋଡ଼ି ହେଇଥିଲେ ବ୍ୟୁରୋ ହେଡ୍ ତପନ ମହାନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।